ଓଁ ନମସ୍ତୁତେ ମହାମାୟୀ ଶ୍ରୀପୀଠେ ପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତୁତେ ମହାମାୟୀ ଶ୍ରୀପୀଠ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସେଇ ଅନ୍ନଦାତ୍ରୀ, ସେଇ ପଡ଼ିଦାତ୍ରୀ, ସେଇ ମା ଜଗତଜନନୀ, ସେଇ ଜଗତ ସ୍ୱରୂପିଣୀଙ୍କ ଶ୍ରୀଚରଣ ତଳରେ ଅନନ୍ତ କୋଟି ପ୍ରଣାମ। ଆଜିର ଅମୃତବାଣୀରେ ମୁଁ ଜଗଦୀଶ ପ୍ରସାଦ ଅଗଣିତ ଜ୍ଞାନୀଗୁଣୀ ସାଧୁସନ୍ତଙ୍କ ଶ୍ରୀଚରଣ ତଳରେ ଅନନ୍ତ କୋଟି ପ୍ରଣାମ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମନ ହରି ଗୋବିନ୍ଦ ଜୟ ଜୟ, ରାଧା ରମନ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ସ୍ୱର୍ଗ ଭୁବନରେ ଆଜି ସର୍ବଦେବତା ମିଶି କ'ଣ କରିଛନ୍ତି ନା କ୍ଷୀର ଶଯ୍ୟାରେ ଭଗବାନ ଅନନ୍ତ ଶୟନରେ ଶୟନ କରିଛନ୍ତି। ସର୍ବଦେବତା ଆପତ୍ତି କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ ଗୋଲକ ବୈକୁଣ୍ଠ ବିହାରୀ ପ୍ରଭୁ ସତ୍ୟନାରାୟଣ, ଆପଣଙ୍କ ପତ୍ନୀ ଆଜି ଏତେ କ୍ରୋଧାନ୍ୱିତ, ଗ୍ରହରାଜ ଶନିଦେବ ସିଏ ବି ମଧ୍ୟ ଏତେ କ୍ରୋଧାନ୍ୱିତ, ଯାହା ସ୍ୱର୍ଗଭୁବନ ଆତତାୟୀ ହେବାକୁ ଲାଗିଲାଣି। ହେ ଠାକୁରେ, ହେ ମହାପ୍ରଭୁ, ଏ ଦୁହିଁଙ୍କର କଳିକୁ ସମାଧାନ କରନ୍ତୁ। କ'ଣ କଳି ଆଜ୍ଞା? ନା ଜଗତ ଜନନୀ ମା ପଡ଼ିଦାତ୍ରୀ ଅନ୍ନଦାତ୍ରୀ ମହାଲକ୍ଷ୍ମୀ କହୁଛନ୍ତି, ମୁଁ ହେଉଛି ଏ ଜଗତରେ ସବୁଠାରୁ ଶ୍ରେଷ୍ଠ ବା ବଡ଼। କାହିଁକି ନା ମୁଁ ସମସ୍ତଙ୍କୁ କ୍ଷୁଧା ବଣ୍ଟନ କରୁଛି, ମୁଁ ହେଉଛି ବଡ଼। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଘରେ ଘରେ ବିରଚିତ କଲମ କଲେ, କହିଲେ, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବ କାହା ଘେନି ହେ ଗୋବିନ୍ଦ। ଅନ୍ନ ବିହୁନେ ହଂସ ହାନି, ଯେତେ ବଡ଼ ଜ୍ଞାନୀ ହଉ, ଯେତେ ବଡ଼ ଜ୍ଞାନର ଗ୍ରନ୍ଥାଗାର ହେଇଥାନ୍ତୁ ନା କାହିଁକି, ଯଦି ଅନ୍ନ ନ ଗଲା ନା, ହଂସ କହିଲେ ବୁଦ୍ଧି ହାନି ହେଇଯିବ। ଆଜି ସୂର୍ଯ୍ୟଙ୍କର ସୁତ ଶନିଦେବ କହୁଛନ୍ତି, ଜଗତରେ ମୁଁ ବଡ଼। କାହିଁ ବଡ଼? ନା ଗ୍ରହରୂପୀ ମୁଁ ଜନାର୍ଦ୍ଦନ, ମୁଁ ଚାହିଁଲେ ଦୁବକୁ ଦାରୁ, ଦାରୁକୁ ଦୁବ କରିଦେବି। ତେଣୁ ମୁଁ ହେଉଛି ଜଗତରେ ବଡ଼। ଜଣେ ଗ୍ରହରାଜ ଶନିଦେବ ଆଉ ଦେବୀଙ୍କ ଭିତରେ ଆଜି ପଡ଼ିଦାତ୍ରୀ ମା ଲକ୍ଷ୍ମୀଙ୍କର ଏ କଳିକୁ ସମାଧାନ କରିବା ପାଇଁ 33 କୋଟି ଦିଅ ଦେବତାଙ୍କ ଭିତରେ କେହି ସାମର୍ଥ୍ୟ ହେଇପାରିଲେ ନାହିଁ। ମର୍ତ୍ତ୍ୟ ମଣ୍ଡଳର ଜଣେ ରାଜା ଥିଲେ। କିଏ ସେ ରାଜା? ଉଜ୍ଜୈନ କଟକରେ ରାଜା ବସବାସ କରନ୍ତି, ରାଜା ବିକ୍ରମାଦିତ୍ୟ। ଆଜି ବିକ୍ରମାଦିତ୍ୟଙ୍କ ପାଖକୁ ସତ୍ୟନାରାୟଣଙ୍କର ପରାମର୍ଶରେ ବା ପ୍ରେରଣାରେ ବା ଆଦେଶରେ ନାରଦ ଆସି ପହଞ୍ଚିଲେ। କହିଲେ, ନାରାୟଣ ନାରାୟଣ ନାରାୟଣ, ରାଜା ବିକ୍ରମାଦିତ୍ୟଙ୍କର ଜୟ ହେଉ। ରାଜା ବିକ୍ରମାଦିତ୍ୟଙ୍କର ଯେତେବେଳେ ଜୟଗାନ କଲେ, ମହର୍ଷିଙ୍କୁ ଦେଖି ରାଜା ବିକ୍ରମାଦିତ୍ୟ ସିଂହାସନରୁ ଉଠିଗଲେ, ମହର୍ଷିଙ୍କର ପାଦପଦ୍ମକୁ ପୂଜା କଲେ। ମହର୍ଷି କହିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭିତରେ ଆଜି ଆତତାୟୀ ହେ ମହାରାଜ, ଏହାର ଖଣ୍ଡନ କେହି କିଛି କରିପାରୁନାହାନ୍ତି। ରାଜା ବିକ୍ରମାଦିତ୍ୟ ମହର୍ଷିଙ୍କୁ ପଚାରିଲେ, କ'ଣ ହେଇଛି ମହର୍ଷି? ନା ଆପଣ ଏ ମର୍ତ୍ତ୍ୟମଣ୍ଡଳରେ ଚକ୍ରବର୍ତ୍ତୀର ଉପାଧି ପାଇବେ, ରାଜାଧିରାଜେଶ୍ୱର ଚକ୍ରବର୍ତ୍ତୀର ଉପାଧି ପାଇବେ। ଭଗବାନ ସତ୍ୟନାରାୟଣ ଆପଣଙ୍କୁ ଏ ଉପାଧିରେ ରଖିବେ। ନା କ'ଣ ହେଇଛି ଆଜ୍ଞା? ନା ସ୍ୱର୍ଗ ଭୁବନରେ ଦେବୀ ଲକ୍ଷ୍ମୀ କହୁଛନ୍ତି, ମୁଁ ବଡ଼ ଅନ୍ନଦାତ୍ରୀ, ମୁଁ ଖାଦ୍ୟ ନଦେଲେ ମଣିଷର ବୁଦ୍ଧି ହଜିଯାଏ। ଗ୍ରହରାଜ ଶନି କହୁଛନ୍ତି, ଏ ଜଗତରେ ମୁଁ ହେଉଛି ବଡ଼, କାହିଁକି ନା ମୁଁ ଗ୍ରହରୂପୀ ଜନାର୍ଦ୍ଦନ, ମୁଁ ଦୁବକୁ ଦାରୁ, ଦାରୁକୁ ଦୁବ କରିଦେବି। ତେଣୁ ଏ ସମାଧାନ ଆପଣଙ୍କ ଉପରେ ନ୍ୟସ୍ତ କରାଗଲା। ହାତ ଯୋଡ଼ିଦେଲେ ରାଜା ବିକ୍ରମାଦିତ୍ୟ, କହିଲେ, ଶିଳୁ ଶିଳୁପା ଗଗନେ ହୁଡ଼ୁଛି, ଶିମିଳି କହୁଛି ମୋତେ ରଖ। କଥାରେ ଯାହା ଅଛି ଅଛି, ଯେଉଁଠି ଦେବତା ମଣ୍ଡଳୀ ଭିତରେ ସମାଧାନ ହେଇପାରୁନି, ସାମାନ୍ୟ ମୁଁ ଜଣେ ନର, ବୁଦ୍ଧି ବା ମୋର କେତେ? ଠିକ୍ ଅଛି, ଆପଣ ମୋତେ 7 ଦିନ ସମୟ ଦିଅନ୍ତୁ ହେ ମହର୍ଷି। ନା, 7 ଦିନ ସମୟ ନୁହଁ, 7 ଦିନ ଭିତରେ ମୁଁ ଗ୍ରହରାଜ ଶନି ଆଉ ମା ଲକ୍ଷ୍ମୀକି ଆଣିକି ଆପଣଙ୍କର ଦ୍ୱାରଦେଶରେ ଉପସ୍ଥିତ କରେଇବି। ନା, ଯାହା ଆପଣଙ୍କ ଇଚ୍ଛା। ରାଜା ବିକ୍ରମାଦିତ୍ୟ ବହୁତ ଖୁସି ହୁଅନ୍ତି ମନରେ, କିନ୍ତୁ କଳି କଥା ଶୁଣି ମନ ଭିତରେ ବହୁତ ଆତତାୟୀ ସୃଷ୍ଟି ହୁଏ। ଏଥିପାଇଁ ଖୁସି ହୁଅନ୍ତି, ଯାହାଙ୍କୁ ଦେବମଣ୍ଡଳରେ ଖୋଜୁଛନ୍ତି, ମର୍ତ୍ତ୍ୟମଣ୍ଡଳର ମୁନି ସମାଜ ଖୋଜନ୍ତି, ତାଙ୍କର ଦର୍ଶନ ମିଳିବା ଅତି ସହଜ ନୁହେଁ, ତାହା ମୋ ପାଖରେ ସହଜରେ ମିଳୁଛି। ତେଣୁ କେବଳ କଳିଟି ପାଇଁ ମନ ଭିତରେ ମୋର ଏଥିପାଇଁ ଦୁଃଖ ପ୍ରକାଶ, ଭୁଲ ଭଟକରା କାଳେ ହେଇଯିବ। ତେଣୁ ଆଜି କ'ଣ ହେଇଛି ନା, ରାଜା ବିକ୍ରମାଦିତ୍ୟ ବସିକି ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କରୁଛନ୍ତି ନା, ମହାଲକ୍ଷ୍ମୀ କି ଆଜି ମନ ଭିତରେ ସ୍ତବ୍ଧ କରୁଛନ୍ତି। କହୁଛନ୍ତି, ହେ ମା, କିଛି ମୋତେ ବୁଦ୍ଧି ଆସୁନି। ଅଭାଗା ଜନ ମୁଁ, ହୀନ ବୁଦ୍ଧି ମୋର, କାହୁଁ ବା ସେବିବି ଶ୍ରୀଚରଣ ତୋର। ଅରକ୍ଷିତ ମହାପ୍ରଭୁ କହନ୍ତି, ଅଭାଗା ଜନ ମୁଁ, ହୀନ ବୁଦ୍ଧି ମୋର, କାହୁଁ ବା ସେବିବି ଶ୍ରୀଚରଣ ତୋର। ତୋର ଦୟା ହେଲେ ଆହେ କୃପାମୟୀ, ସରବ ପୂରଣ ହୋଇବ ମୋର। ହେ ମା, ଯଦି ଆପଣ କୃପା କରନ୍ତି ନା, ଆପଣଙ୍କ କୃପା ଆଶିଷରେ ମୋର ସବୁ କିଛି ବୁଦ୍ଧି ଆସିଯିବ, ସବୁ କିଛି ଜ୍ଞାନ ଆସିବ, ସବୁ କିଛି ବିବେକ ଚେତା ଚୈତନ୍ୟ ଭିତରେ ପରିପୂର୍ଣ୍ଣ ହୋଇ ଉଠିବ। ଆପଣ ମୋତେ କହିଦିଅନ୍ତୁ ନା, କିଏ ବଡ଼ କିଏ ସାନ, ମୁଁ କେମିତି ବିଚାର କରିବି? ରାମାୟଣକୁ ଯଦି ଆମେ ଟିକିଏ ଯିବା, ସେଦିନ ତରଣୀ ସେନ ବୀରବାହୁ ରାମଚନ୍ଦ୍ର ମହାପ୍ରଭୁଙ୍କ ପାଖରେ ଯେତେବେଳେ ଯୁଦ୍ଧ କରିବାକୁ ତରଣୀ ସେନ ଆସି ପହଞ୍ଚିଥିଲା, ବିଭୀଷଣର ପୁତ୍ର, ବିଭୀଷଣ ପୁତୁରା ବୀରବାହୁ ଯେତେବେଳେ ସିଏ ବି ମଧ୍ୟ ପହଞ୍ଚିଥିଲେ, ତେଣୁ ରାମଙ୍କର ସେ ପରମ ଭକ୍ତ ଥିଲେ। ରାମଚନ୍ଦ୍ର ଯେତେବେଳେ ଯୁଦ୍ଧକୁ ଆହ୍ୱାନରେ ଆସିଛନ୍ତି, ତେଣୁ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବେ। ଆଜି ତରଣୀ ସେନ ଡାକିଲେ, ହେ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ତିଲକନାଥ ରାମଚନ୍ଦ୍ର, ଜୟ ଶ୍ରୀରାମ, ମୋତେ ବୁଦ୍ଧି ଆସୁନି, ମୁଁ ଆପଣଙ୍କ ସହିତ କେମିତି ଯୁଦ୍ଧ କରିବି? ଠାକୁର କହିଦେଇଥିଲେ। ପ୍ରଥମ ଧାଡ଼ିର ତୀରଟା ଖସି ଯାଇଥିଲା, ତରଣୀ ସେନର ଗାଲରେ ଚୁମ୍ବନ ଦେଇଥିଲା। ତରଣୀ ସେନ ଯେତେବେଳେ ଭକ୍ତି ସହକାର ମାରିଥିଲା, ସେତେବେଳେ ରାମଚନ୍ଦ୍ରଙ୍କର ଶ୍ରୀଚରଣକୁ ସ୍ପର୍ଶ କରିଥିଲା ସେ ତରଣୀ ସେନର ତୀର। ଆଜି ବୀରବାହୁ ମଧ୍ୟ ଠିକ୍ ସେଇଆ ହେଇଥିଲା। ଆଜି ସେହି ରାଜା ବିକ୍ରମାଦିତ୍ୟ ମାଙ୍କୁ ସ୍ତବ୍ଧ କରୁଛି। ମା କହିଲେ, ଶୁଣ, ଦୁଇଟି ସିଂହାସନ କରିବ, ଗୋଟିଏ ସୁବର୍ଣ୍ଣର ସିଂହାସନ, ଗୋଟିଏ ଲୁହାର ସିଂହାସନ। ହେଲେ ଗୋଟିଏ ରକମର ତା ଉପରେ ଚାଦର ଘୋରେଇ ଦେବ, କିନ୍ତୁ କେବେ ମୋତେ କହିବ ନାହିଁ ଏଇ ସିଂହାସନ ସୁବର୍ଣ୍ଣର, କି ଶନିକି କେବେ କହିବ ନାହିଁ ଏଇ ସିଂହାସନ ହେଉଛି ଲୁହାର। ତେଣୁ ଆମେ 7 ଦିନ ପରେ ଆପଣଙ୍କର ଦ୍ୱାରଦେଶରେ ଉପସ୍ଥିତ ହେବୁ। ରାଜା, ସେଇ ସିଂହାସନରେ ଆପଣ ଆମକୁ ବସିବାକୁ କହିବେ, କିନ୍ତୁ ଗୋଟିଏ ରକମର ଆଲଟ ଚାମର ପକେଇଥିବେ, ଯେଉଁ ଚାମରରେ ତାହା ଦୃଶ୍ୟପଟ ହେଉନଥିବ, ଏହା ସୁବର୍ଣ୍ଣର ସିଂହାସନ, ଏହା ଲୌହର ସିଂହାସନ। ରାଜା ବିକ୍ରମାଦିତ୍ୟଙ୍କ ମୁଣ୍ଡରେ ବୁଦ୍ଧି ଆସିଗଲା। ସତରେ ମାର ସୁଦୟା ନହେଲେ ଏ ଜଗତରେ କେହି ଜ୍ଞାନୀ ବୋଲେଇ ପାରିନି। ମାର ସୁଦୟା ବଳରେ ଆଜି ମୂର୍ଖ କାଳିଦାସ ପଣ୍ଡିତ କାଳିଦାସରେ ଗଣ୍ୟ ହେଲେ। ମାର ସୁଦୟା ଯାହା ପ୍ରତି ଥାଏ, ସେ ମହାଜ୍ଞାନୀ ହୋଇଯାଏ। ସେଇ ମାଙ୍କୁ ପାଇ ତାଳ ବେତାଳ ସାଧନା କରିଥିଲେ କିଏ ନା ରାଜା ବିକ୍ରମାଦିତ୍ୟ। ସେଇ ମାଙ୍କୁ ଆରାଧିତ କରି ଠାକୁର ଅଭିନ୍ନ ସୁନ୍ଦର କରମଳାର ଈଶ୍ୱରଚନ୍ଦ୍ର ମା ବନଦୁର୍ଗାଙ୍କୁ ସେବିତ କରି ପୂଜା କରି ଆଜି ଅବତାରୀ ପୁରୁଷରେ ଗଣ୍ୟ ହୋଇଛନ୍ତି। ସେଇ ମାଙ୍କୁ ପୂଜା କରି ଆଜି ନିଗମାନନ୍ଦ ମହାପ୍ରଭୁ ମଧ୍ୟ ଠାକୁର ଶ୍ରୀ ଶ୍ରୀ ଠାକୁର ଉପାଧି ପାଇଛନ୍ତି। ଅନେକ ସାଧୁସନ୍ତ, ଅନେକ ଜ୍ଞାନୀଗୁଣୀ ସମସ୍ତେ ମାଙ୍କର ଆଶ୍ରିତ। ମାଙ୍କର ଆଶ୍ରିତ ବିନା ଜଗତରେ କେହି ଆଗକୁ ଯାଇପାରେ ନା। ଆଜି ରାଜା ବିକ୍ରମାଦିତ୍ୟ କ'ଣ କଲେ ନା ଦୁଇଟି ସିଂହାସନ ତିଆରି କରିଦେଲେ। ଯେଉଁ ସିଂହାସନ ଏକ ସୁବର୍ଣ୍ଣ ସିଂହାସନ, ଆଉ ଗୋଟେ ଲୌହର ସିଂହାସନ। ଏହି ସିଂହାସନରେ ଗୋଟିଏ ରକମର ପାଟଛତ୍ରୀ ପାଟ ପକାଇ ଦିଆଗଲା, ପାଟ ପୀତମ୍ବରୀ ପକାଇ ଦିଆଗଲା, ତାହା ଦୃଶ୍ୟ ହେଲା ନାହିଁ। 7 ଦିନ ପରେ ଯେତେବେଳେ ନାରଦ ମହାମୁନି ମହାଲକ୍ଷ୍ମୀଙ୍କୁ ଧରି, ଗ୍ରହଜରା ଶନିଙ୍କୁ ଧରି ଆସିକି ଉପସ୍ଥିତ ହେଲେ ରାଜସଭାରେ, ରାଜା କ'ଣ କଲେ? ରାଜା ବିକ୍ରମାଦିତ୍ୟ ସମ୍ମାନର ସହିତ ମାଙ୍କୁ ଆଉ ଗ୍ରହରାଜ ଶନିଦେବଙ୍କୁ ବସିବାକୁ ଆହ୍ୱାନ କଲେ। ଦୁହେଁ ବସି ପଡ଼ିଲେ। ଯେତେବେଳେ ବସି ପଡ଼ନ୍ତି, ଏହି ସମୟରେ ରାଜା ବିକ୍ରମାଦିତ୍ୟଙ୍କୁ ଶନି ପଚାରିଲେ, ଗ୍ରହରାଜ ଶନି ନ୍ୟାୟର ଦେବତା, କହିଲେ, କୁହ, ଆମେ ତ ଆପଣଙ୍କ ଦ୍ୱାର ଦେଶରେ ଉପସ୍ଥିତ ହେଲୁ, ସମ୍ମାନର ସହିତ ସିଂହାସନ ଦେଲେ, ବସିଲୁ, କୁହନ୍ତୁ ଆମ ଭିତରେ ବଡ଼ କିଏ, ସାନ କିଏ? ରାଜା ବିକ୍ରମାଦିତ୍ୟ ଛିଡ଼ା ହେଇ ନତମସ୍ତକରେ ପ୍ରଣାମ କରି କହିଲେ, ହେ ପ୍ରଭୁ ଗ୍ରହରାଜ, ହେ ମା ଅମ୍ବିକେ, ଅମ୍ବାଲିକେ, ଦୁର୍ଗେ, କ୍ଷମାଧାତ୍ରୀ, ଶିବାଧାତ୍ରୀ, ତୁମେ ହିଁ ସବୁ ଆଦିଶକ୍ତି ମା। ତେଣୁ ଆପଣ ନିଜେ ନିଜର ସିଂହାସନକୁ ଦେଖନ୍ତୁ, ଆପଣଙ୍କ ଭିତରେ ବଡ଼ କିଏ, ସାନ କିଏ? ଏହି ସମୟରେ ଗ୍ରହରାଜ ଶନିଦେବ ଉଠିଗଲେ। ଯେତେବେଳେ ସିଂହାସନରୁ କାଢ଼ି ଦିଅନ୍ତି ନିଜର ଉତ୍ତରୀଣ, ଦେଖିଲେ ଲୌହର ସିଂହାସନ। ମା ଯେତେବେଳେ ପାଟ ପୀତାମ୍ବରୀ ଉତ୍ତରୀଣ କାଢ଼ି ଦିଅନ୍ତି, ଦେଖିଲେ ସୁବର୍ଣ୍ଣର ସିଂହାସନ। ତେଣୁ ଏଇଠି ନ୍ୟାୟର ଦେବତା ଶନିଦେବ କହିଲେ, ରାଜା, ତୁ ମା ପାଖରେ ମୋତେ ଛୋଟ କରିଦେଲୁ ନା, କିନ୍ତୁ ମନ ରଖ ରାଜା, ଜୀବନରେ ସବୁବେଳେ ଏଇ ଲକ୍ଷ୍ମୀ ସାଆନ୍ତାଣୀ ତୁମ ପାଖରେ ନଥିବେ, କିନ୍ତୁ ମନ ରଖ, ସମୟକୁ ଅପେକ୍ଷା କର, ମୁଁ ତୁମକୁ କେବେ ଛାଡ଼ିବିନି। ଏହା କହି କ୍ରୋଧାନ୍ୱିତ ହୋଇ ପଳେଇଲେ। ମହାଲକ୍ଷ୍ମୀ କହିଲେ, ବିକ୍ରମ, କିଛି ମନ ଦୁଃଖ କରିବା ଦରକାର ନାହିଁ, କିଛି ମନ ଊଣା କରିବା ଦରକାର ନାହିଁ। ଶନି ଖରାପ ନୁହନ୍ତି, ନ୍ୟାୟର ଦେବତା। ଅନ୍ୟାୟ ହେଲେ ଶନି କାହାକୁ ଛାଡ଼ନ୍ତି ନାହିଁ। ତେଣୁ ଶନିକୁ ଲୁହାର ଚେୟାରରେ ବସେଇଥିବାରୁ, ଲୁହାର ସିଂହାସନରେ ବସେଇଥିବାରୁ, ଲୁହାର ଆସନରେ ବସେଇଥିବାରୁ ଶନି ମୋ ପାଖରେ ଛୋଟ ହେଇଯାଇଛନ୍ତି। କିନ୍ତୁ ମୁଁ ମା ଜଗତରେ ବଡ଼, ତେଣୁ ସେ ମୋ ପୁତ୍ର ସାଙ୍ଗରେ ସମାନ, ମୁଁ ମା, ତେଣୁ ସେ ବୁଝିପାରୁନି। ଠିକ୍ ଅଛି, ତୁମେ ସବୁବେଳେ ଶୌଚରେ ରୁହ, ଅର୍ଥାତ୍ ପବିତ୍ରତାରେ ରୁହ। ଯେତେବେଳେ ଖାଉଛ ସେତେବେଳେ ହାତ, ଗୋଡ଼, ମୁଖ ମଣ୍ଡଳ ସମସ୍ତଙ୍କୁ ଶୌଚ କର, ଅର୍ଥାତ୍ ଧୋଇକି ଖାଅ। ପରିଷ୍କାର ପରିଚ୍ଛନ୍ନ ହେଇ ସବୁବେଳେ ସଫାସୁତୁରା ପିନ୍ଧିବ ଏବଂ ସବୁଦିନ ଗୁରୁବାରକୁ ଗୁରୁବାର ମୋର ନାମାବଳୀକୁ ଜପ କଲେ ତୁମର ଶନି କିଛି କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀଙ୍କୁ ଆପଣମାନେ ପୂଜା କରନ୍ତି, ଅର୍ଚ୍ଚନା କରନ୍ତି, ସେବା କରନ୍ତି। ତେଣୁ ସଦା ସର୍ବଦା ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ଖାଇ ବସିଲା ବେଳେ ହାତ, ଗୋଡ଼, ମୁଖମଣ୍ଡଳ ସବୁବେଳେ ଧୋଇକି ଖାଆନ୍ତୁ। ଏହାଦ୍ୱାରା କ'ଣ ହେବ ନା ମହାଲକ୍ଷ୍ମୀ ଆପଣଙ୍କ ପ୍ରତି କୃପା କରିବେ, ଯେମିତି ରାଜା ବିକ୍ରମା ପ୍ରତି କରିଥିଲେ। କିନ୍ତୁ ଏଠୁ ଦେବତା ମଣ୍ଡଳୀରେ ଆଜି ଶନି ଲକ୍ଷ୍ମୀଙ୍କର କଳି ତୁଟି ଯାଇଥିବାରୁ ରାଜା ବିକ୍ରମାଦିତ୍ୟ ନ୍ୟାୟର ଦେବତା ଆଉ ଜଗତଜନନୀ ମା କୃପାମୟୀ ଅନ୍ନଦାତ୍ରୀଙ୍କୁ ଆଜି ବଡ଼ପଣରେ ରଖିକି ଶନିକି ଆଜି ଲୁହାର ଆସନରେ ବସେଇ ସବୁଦିନ ପାଇଁ କଳିକୁ ନିମାସା କରିଥିବାରୁ ରାଜା ବିକ୍ରମାଦିତ୍ୟଙ୍କୁ ସମସ୍ତେ ଜୟ ଜୟକାର କଲେ, ଜୟ ଜୟକାର କଲେ, ଜୟ ଜୟକାର କଲେ। ତେଣୁ ରାଜା ଚକ୍ରବର୍ତ୍ତୀ ଉପାଧି ପାଇଲେ। ଭଗବାନ ସତ୍ୟନାରାୟଣ ରାଜା ବିକ୍ରମାଦିତ୍ୟଙ୍କୁ ରାଜ ଚକ୍ରବର୍ତ୍ତୀର ଉପାଧି ରାଜା ବିକ୍ରମାଦିତ୍ୟର ନାମରେ ନାମିତ କରିଥିଲେ। ତେଣୁ ସେହି ଚକ୍ର ଉପାଧି ପାଇ ଆଜି ରାଜା ବିକ୍ରମାଦିତ୍ୟ ନିଜକୁ ଧନ୍ୟ ମନ୍ୟ କରିବା ସହିତ ମହାଲକ୍ଷ୍ମୀଙ୍କର ସବୁଦିନ ପାଇଁ ଶରଣାପନ୍ନ ହେଲେ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଯାଇଛି। ମହାଲକ୍ଷ୍ମୀ ଆପଣଙ୍କର କୃପା କରନ୍ତୁ, ଆପଣଙ୍କର ପରିବାରର ମଙ୍ଗଳ ବିଧାନ କରନ୍ତୁ। ଏ ବିଶ୍ୱ ଜଗତ ଜନନୀ ମା ବିଶ୍ୱ ଶାନ୍ତିମୟୀ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ମାଙ୍କର ଶ୍ରୀଚରଣ ତଳରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ।